ସରକାରୀ ନିୟମକୁ ଖୋଲାଖୋଲି ଫୁ। କପ୍ତିପଦା ଗ୍ରାମ ପଞ୍ଚାୟତ ପିଡିଏସ୍ ସାମଗ୍ରୀ ବଣ୍ଟନ ସମୟରେ ସାମାଜିକ ଦୂରତା ଭୁଲିଗଲେ ହିତାଧିକାରୀ। ଏଥିପ୍ରତି କୌଣସି ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ିନଥିବା ଦେଖିବାକୁ ମିଳିଛି। ଘଟଣାକ୍ରମେ ଆଜି କପ୍ତିପଦା ପଞ୍ଚାୟତରେ ଚାଉଳ ବଣ୍ଟନ ସମୟରେ ହିତାଧିକାରୀଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାଫଳରେ କି ଲୋକମାନେ ସାମାଜିକ ଦୂରତା ଫୁ କରିବା ସହ ସରକାରୀ ନିୟମକୁ ଅମାନ୍ୟ କରିଛନ୍ତି। ବିଶେଷ କରି ପିଡିଏସ୍ ସାମଗ୍ରୀ ବଣ୍ଟନ ସମୟରେ ସାମାଜିକ ଦୂରତା ମାନିବା ଏବଂ ଦାୟିତ୍ୱରେ ଥିବା ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେବା ଜରୁରୀ ହୋଇଥିବା ବେଳେ ତାହାକୁ କେହି ମାନିବାକୁ ନାରାଜ। ଏପରିକି ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଏଥିପ୍ରତି କୌଣସି ନଜର ଦେଇନଥିଲେ। ଅସମ୍ଭାଳ ଭିଡ଼ ଭିତରେ ଚାଲିଥିଲା ପିଡିଏସ୍ ସାମଗ୍ରୀ ବଣ୍ଟନ। ନା ସେଠାରେ କୌଣସି ଗୋଲ ବୁଲାଯାଇଥିଲା, ନା କାହାକୁ ସେଥି ନିମନ୍ତେ ସଚେତନ କରାଯାଇଥିଲା। ଏଭଳି ସ୍ଥଳେ ଅମାନିଆମାନଙ୍କୁ ନ ବୁଝାଇ ସାମାଜିକ ଦୂରତା ଭୁଲି କିଭଳି ସାମଗ୍ରୀ ବଣ୍ଟନ କରିଲେ ଯୋଗାଣ ସହାୟକ, ତାହାକୁ ନେଇ ପ୍ରଶ୍ନ ଉଠିଛି। କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।